ଛାଡ଼ିଦେବ ନା ଏଇଠି
ରୁହ ରୁହ, ଏ ସିଆଡ଼କୁ ନିଅ, ସିଆଡ଼କୁ ନିଅ।
ସେ ସାଇଡ୍ ବସ, ସେ ସାଇଡ୍ ବସ। ଏ ସାଇଡ୍।
ତୁ ଛାଡ଼, ସାର୍ ଯାହା କହୁଛନ୍ତି କହ। ଛାଡ଼ ଦେ, ଛାଡ଼ ଦେ।
ମଦ ପିଇ ଡ୍ୟୁଟି କରୁଛନ୍ତି ବସ୍ତା ବ୍ଲକ ଅନ୍ତର୍ଗତ ଇର୍ଦା ଗ୍ରାମ ପଞ୍ଚାୟତର ଇର୍ଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ସୁବାଶିଷ ଟୁଡୁ। ଆଜି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଏହି ଇର୍ଦା ସ୍ୱାସ୍ଥ୍ୟକେନ୍ଦ୍ରରେ। ସକାଳ ସମୟରେ ସ୍ଥାନୀୟ ଯୁବକ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ କରୋନା ଟୀକା ପାଇଁ ଆସିଥିବା ବେଳେ ମଦ ପିଇଥିବା ବୋତଲ ତାଙ୍କ ଉପରେ ସେ ଫୋପାଡ଼ିଥିଲେ। ସମ୍ପୂର୍ଣ୍ଣ ଘଟଣା ଉପରେ ଏବେ ନଜର ପକାନ୍ତୁ।
ନାଁ କ'ଣ?
ସୁଭାଶିଷ ଟୁଡୁ, ଫାର୍ମାସିଷ୍ଟ ଇର୍ଦା।
ଫାର୍ମାସିଷ୍ଟ।
ଇର୍ଦାରେ।
ଇର୍ଦା ଫାର୍ମାସିଷ୍ଟ।
ଅଗନା ମତେ ରଖିଛି।
ଆଜି ମଦ ପିଇଛ?
ନା।
ମଦ ପିଇଛ?
ନା, ମୁଁ ସକାଳେ ପିଇଛି।
ସକାଳେ ପିଇଥିଲ। ମଦ ପିଇକି ଡ୍ୟୁଟି କରୁଛ?
ନା, ମଦ ପିଇ କାହିଁ, ସକାଳେ ନିଶା ଛାଡ଼ି ଦେଇଛି।
ଛାଡ଼ି ଦେଇଥିଲା, ଏବେ ନିଶା ନାହିଁ। ସେ ପିଲାକୁ କିଏ ମାରିଲା?
କୋଉ ପିଲାକୁ?
ସେ ପିଲାକୁ, ତା ଯାହା ଗୋଡ଼ କାଟି ହେଇଛି ତାର, ମଦ ବୋତଲରେ ତାକୁ କିଏ ମାରିଲା?
ମୁଁ ମାରିନି।
ହେଁ, କିଏ ମାରିଛି?
ମୋ ନାଁ ପ୍ରସାଦ ଘଡ଼ାଇ, ଘର ଦାଣ୍ଡି। ଆଜ୍ଞା, ଆମେ ଆସିଥିଲୁ ଏଇଠି ତାକୁ କରୋନା ଟୀକା ନେବା ପାଇଁ। ମୋ ସାଙ୍ଗରେ ମୋ ଦୁଇ ଭାଇ ଆସିଥିଲେ। ଆଉ ଆମେ ଯାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁଠି ଟୀକା ଦିଆହେଉଥିଲା, ସେଇଠି ଯାଇକି ପଚାରିଲୁ ସାର୍ଙ୍କୁ ଯେ ସାର୍, ଟୀକା ଦିଆହେଉଛୁ କେଉଁଠି? ଆମେ ଯେଉଁ ଟୁଟୁ ବାବୁକୁ ପଚାରିଲେ, ଫାର୍ମାସିଷ୍ଟ ଅଛନ୍ତି ଏଇଠି ଇର୍ଦା ସ୍ୱାସ୍ଥ୍ୟକେନ୍ଦ୍ରରେ, ତାଙ୍କୁ ଯାଇ ପଚାରିଲୁ। ସାର୍ କହିଲେ ଅନଲାଇନ୍ ନା ଅଫଲାଇନ୍? ଆମେ କହିଲେ ଅଫଲାଇନ୍ ଆମେ ଆସିଛୁ। ସାର୍ କହିଲେ ଆମେ ଅନଲାଇନ୍ ଅଫଲାଇନ୍ କିଛି ଜାଣିନୁ ଆଉ ଆମେ ଦେଇପାରିବୁନି, ଆପଣ ପଳାନ୍ତୁ। ଦେଇକି ମୁଁ କହିଲି ସାର୍ ବୋଧେ ମଜାକ କରୁଥିବେ କାଳେ। ମୁଁ ଦେଇକି ତାଙ୍କ ଯେଉଁଠି ରହୁଥିଲେ ସେ ସେଠି ପଶିଗଲେ। ଦେଇକି ସାର୍ ଡ୍ରେସ୍ ପିନ୍ଧୁଥିଲେ। ମୁଁ ସାର୍ଙ୍କୁ ପଚାରିଲି, ସାର୍ ଟିକେ କହିଦିଅନ୍ତୁ ଆପଣ କେଇଠି ଦିଆହେଉଛି, ଆମେ ଚାଲିଯିବୁ ସେଇଠିକି। ଦେଇକି ସାର୍ ଭିତରୁ ଗୋଟେ ମଦ ବୋତଲ ଫିଙ୍ଗିଲେ, ମାନେ ଡରରେ ଫିଟିକି ମୋ ଗୋଡ଼ରେ ଲାଗିଗଲା ଆଜ୍ଞା, ବ୍ଲଡ଼ ଫ୍ଲଡ଼ ବାହାରିଲା। ସେଠୁ ସାର୍ଙ୍କୁ ପଚାରିଲି, ସାର୍ ଏମିତି କ'ଣ ବିହେଭ୍ କଲେ, ମଦ ବୋତଲ ଫିଙ୍ଗିଲେ? ସାର୍ କହିଲେ ପ୍ରମାଣ କିସ ମୁଁ ତୋତେ ମଦ ବୋତଲ ଫିଙ୍ଗିଲି ବୋଲିକା? ଦେଇକି ମୁଁ କହିଲି ସାର୍ କିଛି କହିଲିନି ଆଉ ସାର୍ଙ୍କୁ। ଦେଇକି ସାର୍ଙ୍କ ପାଖରୁ ଆସିଲି। ସାର୍ଙ୍କର ସୁପିରିୟର ଆସିଲେ ଜଣେ ହସ୍ପିଟାଲର, ତାଙ୍କ ଇନଚାର୍ଜକୁ ତାଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଲେଖିଲି। ଦେଇକି ତାଙ୍କ ବୁଝାବୁଝି ଏବେ ଚାଲିଛି, ବସିଛନ୍ତି ସେଇଠି।
ଆପଣ ଶୁଣୁଥିଲେ ସେହି ଯୁବକ, ଯେଉଁ ଯୁବକ ଜଣକ ଆସିଥିଲେ ଆଜି କରୋନା ଟୀକା ନେବା ପାଇଁ। ଏବେ ସିଧାସଳଖ ସରପଞ୍ଚ ମହୋଦୟା କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୁଁ ହେଉଛି ଇର୍ଦା ପଞ୍ଚାୟତର ସରପଞ୍ଚ, ମୋ ନାମ ଦେବୀପ୍ରସାଦ ଭଞ୍ଜ।
ଆଜି ଏ ଯେଉଁ ଘଟଣା ହେଲା, ଫାର୍ମାସିଷ୍ଟକୁ ଯେଉଁ ଲୋକମାନେ ବାନ୍ଧିଛନ୍ତି, ସେ ନିଶା ଖାଇକି ଡ୍ୟୁଟି କରୁଥିଲେ ବୋଲି ଅଭିଯୋଗ ହେଉଛି। କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ସେ ପ୍ରାୟତଃ ନିଶା ଖାଆନ୍ତି, କିନ୍ତୁ ଡ୍ୟୁଟି ଠିକ୍ଠାକ୍ କରୁଥିଲେ। ବାକି ଏ 2 ବର୍ଷ ହେବ ତାଙ୍କର ଏଇ ଯେଉଁ ପ୍ରବଳ ନିଶା ଖାଇକି ସେ ଗୋଟେ ତେଲେଙ୍ଗା କଟୁରୀ ତାଙ୍କ ଘର ଭିତରେ ରଖିଛନ୍ତି, ସେଟା ଆଉ ଠେଙ୍ଗା ଏଇଟା ଧରିକି ସେ ସାଧାରଣ ଲୋକଙ୍କୁ ଭୟଭୀତ କରାଉଛନ୍ତି। ରୋଗୀ ଆସୁଛନ୍ତି, ତାଙ୍କୁ ମଧ୍ୟ ସେ କାହାକୁ ବୋତଲ ଫିଙ୍ଗୁଛନ୍ତି, କାହାକୁ ହୁଡ଼ା ମାରୁଛନ୍ତି, କାହା ମୁଣ୍ଡ ଫଟଉଛନ୍ତି, କାହାକୁ ପିଟୁଛନ୍ତି। ଏଠି ସାଧାରଣତଃ ଏଇ ଯେଉଁ ଡାକ୍ତରଖାନା କର୍ମଚାରୀମାନେ ମଧ୍ୟ, ମହିଳା କର୍ମଚାରୀ ଏସବୁ ଆସିବା ନାଗି ଭୟ ପାଇଲେଣି, ଆଉ ଆସୁନାହାନ୍ତି କେହି। ଆଜି ମଧ୍ୟ ଜଣେ ଡ୍ୟୁଟି ଆସିପାରୁନାହାନ୍ତି ତାଙ୍କରି ଭୟରେ।
ଆଚ୍ଛା, ଇଏ ଆଗରୁ ଏମିତି କିଛି ଘଟଣା ହେଇଥିଲା?
ଆଗରୁ ପ୍ରାୟ ବର୍ଷେ ତଳେ ଏମିତି ଗୋଟେ ଘଟଣା ହେଇଥିଲା। ଆମେ TMC, ଆମର ଯେଉଁ ଗୋଲକନାରାୟଣ ହାଇସ୍କୁଲରେ ଆମର TMC ଥିଲା, କରୋନା ସମୟରେ ସେ ଆସିଥିଲେ। ଆସିକି ହଠାତ୍ ପଶିକି 12-14ଟା ଚେୟାରକୁ ପିଟିକି ଭାଙ୍ଗିଗଲେ।
ଆମେ ତାକୁ ଯେତେ ଆଉ ପେଲାପେଲି କଲେ ହେଲାନି, ତାଙ୍କ ଦେହରେ ଅମାପ ବଳ, ଆଉ ତାଙ୍କୁ 10-20 ଜଣ ଟୋକା ହେଲେ ବି ପାରୁନାହାନ୍ତି। ତାପରେ ସେ ସେଠୁ ପଳେଇ ଆସିକି ଆମେ ଗୁଡ଼ାଗୁଡ଼ି କଲା ପରେ ଏଠି ସେ କଟୁରୀ ଆଉ ଠେଙ୍ଗା ଧରିକି ସମସ୍ତଙ୍କୁ ଗୁଡ଼େଇଲେ। କିଛି ଲୋକ ପଞ୍ଚାୟତ ଅଫିସରେ ଯାଇକି ଲୁଚିଲେ। ରାତି ସମୟ ଥିଲା, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଏଣେ ତେଣେ ଧାଇଁଲେ। ତାପରେ ଥାନାକୁ ଫୋନ୍ କଲା ପରେ ସିଙ୍ଗଲା ଥାନା ବଡ଼ ବାବୁ ଆସିକି ତାଙ୍କୁ ନେଇକି ଯାଇଥିଲେ। ତାପରେ ସେତିକି ବେଳେ ଆମେ ଦାବି କରିଥିଲେ ଯେ ସିଏ ଆଉ ଏଠି ନ ରୁହନ୍ତୁ। କିଛି ଦିନ ପରେ କାହା ପ୍ରରୋଚନାରେ ସେ ଏଠିକି ଆସିଲେ ଆମେ ଜାଣିନେ। ପ୍ରାୟ ସେ ଘଟଣାର 15 ଦିନ ଖଣ୍ଡେ ପରେ ସେ ହଠାତ୍ ଆସିକି ପହଞ୍ଚିଲେ। ଆମେ ପଚାରିଲେ, ଆପଣଙ୍କୁ ତ ଏଠୁ ବହିଷ୍କାର କରିବା ନାଗି ଆମେ ଦାବି ଜଣେଇଥିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଫେର କେମିତି ଆପଣ ଏଠିକି ଆସିଲେ? ନା, ମୁଁ ଧରାଧରି କରିକି ଆସିଛି ଆଉ ମୁଁ ସେଭଳିଆ କିଛି କରିବି ନାହିଁ। ତାପରେ କିଛି ଦିନ ଚାଲିଥିଲା। ଏଇ ଇଲେକ୍ସନ୍ ଆଗରୁ, ଠିକ୍ ତା ଇଲେକ୍ସନ୍ ଆଗରୁ ଏବଂ ପରେ ନିର୍ବାଚନ ପରେ ପରେ ତାଙ୍କର ଔଦ୍ଧତ୍ୟାମି ବହୁତ ବଢ଼ିଯାଇଛି। ସେ ପହରଦିନ ଠାରୁ ଲୋକଙ୍କୁ ପିଟାମାରା କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯିବା ଆସିବା କରିବା ନାଗି ରାସ୍ତାରେ ଦେଉନାହାନ୍ତି।
ଏବେ ଆପଣ ଦାବି କ'ଣ ରଖିବେ?
ଆମର ଦାବି, ଆଜି ଆମେ ଗୋଟେ ପବ୍ଲିକ୍ ପିଟିସନ୍ CHC 1 ସୁପରିଟେଣ୍ଡେଣ୍ଟକୁ ଦେଇଛେ ବସ୍ତା, ଯେ ସିଏ ତାଙ୍କୁ ଏଠୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଚାକିରିରୁ ମଧ୍ୟ ସବୁଦିନ ପାଇଁ ବହିଷ୍କାର କରାଯାଉ। ସେ ଯେଇଠିକି ଯିବେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ମାରିବେ। ତେଣୁ ଆମର ଦାବି, ସିଏ ଆଉ ଏଠି ରହିବେନି। ଯେଦିନ ଯାଏ ତାଙ୍କର ବଦଳି ଏଠୁ ନ ହେଇଛି, ଆମେ ଡାକ୍ତରଖାନାରେ ତାଲା ପକାଇବୁ।
ଆପଣ ଶୁଣୁଥିଲେ ଇର୍ଦା ସରପଞ୍ଚ ଯିଏ ଅଛନ୍ତି ଭଞ୍ଜ ବାବୁ, ସେ ତାଙ୍କ ପ୍ରତିକ୍ରିୟାରେ ରଖିଲେ। ବର୍ଷେ ପୂର୍ବରୁ ମଧ୍ୟ ଏହି ଘଟଣା ଏହି ଫାର୍ମାସିଷ୍ଟଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଉପୁଜିଥିବା ବେଳେ ଆଜି ଯେଉଁ ଘଟଣା ପରିସ୍ଥିତି ସାମ୍ନାକୁ ଆସିଛି, ସେମାନେ ସିଧାସଳଖ ଭାବେ ଯେଉଁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ତାଙ୍କ ଅଧିକାରୀଙ୍କୁ ସେମାନେ ଅଭିଯୋଗ ଜଣାଇଛନ୍ତି, ଖୁବ୍ ଶୀଘ୍ର ଯଦି ୟାଙ୍କୁ ବଦଳି କରା ନଯାଏ ତେଣୁ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ଯେଉଁ ପରିସ୍ଥିତି ଉପୁଜିଛି, ପରିସ୍ଥିତି ଉପୁଜିବା ପରେ ସ୍ଥାନୀୟ ଯେଉଁ ଅଛନ୍ତି ସିଂଲା ଥାନାର ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦେବବ୍ରତ ଜେନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି ଏବଂ ଦାବି ହେଉଛି ଯେ ଖୁବ୍ ଶୀଘ୍ର ଏ ଫାର୍ମାସିଷ୍ଟକୁ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରୁ ବିଦା କରାଯାଉ। ତେବେ ଦେଖିବାକୁ ବାକି ରହିଲା କେବେ ସାଧାରଣ ଲୋକଙ୍କର ଦାବି ପୂରଣ ହେଉଛି, କେବେ ବଦଳି ହେଉଛନ୍ତି ଏଇ ଯେ ଥିବା ମଦ୍ୟପ ଫାର୍ମାସିଷ୍ଟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର, ବସ୍ତା, ବାଲେଶ୍ୱର। Mobile number 6372175480।